ଦର୍ଶକମାନେ ମୋତେ ଏତେ ଦିନ ହେଲା ଅପେକ୍ଷା କରିଥିଲେ। ସେମାନେ ମୋର ମା ବାପା ଭଳିଆ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଏତେ ସମ୍ମାନ ଦେଇଛନ୍ତି, ମୋତେ ସିକ୍ୟୋର୍ଡ଼ ଫିଲ୍ କରେଇଛନ୍ତି ମୋ ନିଜ ଜାଗାରେ, ମୋ ରାଜ୍ୟରେ, ମୋର ସିନେମା କରିୟରରେ। ସେଇମାନେ ହିଁ ମୋତେ ସେଇ ଗୋଟେ ସେଫ୍ଟି ସିକ୍ୟୁରିଟି ଦେଇଛନ୍ତି କି ନୈନା, କରୁଛ, ଭଲ କରୁଛ, କର। ସେଇ ଆଶା ବିଶ୍ୱାସ ମୋ ଭିତରେ ଥିଲା। ସେଇ ଆଶା ବିଶ୍ୱାସକୁ ନେଇକି ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ କରି ଏଇ ସିନେମାକୁ ପ୍ରଡ୍ୟୁସ୍ କଲୁ ଆମେ। ଏଇଟା ଆମର ସେକେଣ୍ଡ ଭେଟି। ଏଇ ସିନେମା ପ୍ରଡ୍ୟୁସ୍ ବି କଲୁ ଯେତେବେଳେ, ସେଇ ଆଶା ଆଉ ଭରସାକୁ ନେଇ କଲୁ। ଏଇ ସିନେମାର ଯେଉଁ କାହାଣୀ ଅଛି, ସେ କାହାଣୀ ବି ଚାଲିଛି ଆଶା ଆଉ ଭରସା ଆଉ ବିଶ୍ୱାସରେ। ଚରିତ୍ରମାନେ ବି ପରସ୍ପର ପ୍ରତି ଆଶା, ବିଶ୍ୱାସ, ଭରସା ରଖିକି ଆଗକୁ ବଢ଼ୁଛନ୍ତି। ସେଇଥିପାଇଁ ଏ ସିନେମା ଆଫା। ଦର୍ଶକମାନେ ଅପେକ୍ଷା କଲେ, କେଉଁଠି ନା କେଉଁଠି ବୋଧେ ମୋତେ ଏତେ ମିସ୍ କରୁଥିଲେ, ତ ତାଙ୍କ ଆଶୀର୍ବାଦର ଫଳ ବୋଧେ ଆଫା।
ପଣା ସଂକ୍ରାନ୍ତି ଅଛି, ଓଡ଼ିଆ ନବବର୍ଷ, ସେଇ ଟାଇମ୍ରେ ରିଲିଜ୍ ନ କରି ଏଇ ଟାଇମ୍ରେ?
ଦେଖନ୍ତୁ, ଆମେ ବହୁତ ଦିନରୁ ଥିଏଟର ପାଇବା ପାଇଁ ଚେଷ୍ଟା କରୁଥିଲୁ। ଗୁଡ଼ାଏ ଦିନ ହେଲାଣି ସିନେମା କରିକି ଆମେ ବହୁତ ପ୍ରକାରର ସଂଘର୍ଷ କରୁଛୁ। ଆଉ ଆମେ 27 ତାରିଖରେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଥିଲୁ, ହେଇପାରିଲାନି। ତାପରେ ଧୁରନ୍ଧର ଆସିଲା। ତା ପୂର୍ବରୁ ବି ଅଲଗା ଅଲଗା କାରଣରୁ ହେଇପାରେନି। ତାପରେ ଆମକୁ ଫାଇନାଲି ଯେତେବେଳେ 3 ତାରିଖରେ ମିଳିଲା, ଆମେ ଭାବିଲୁ କି ଆଉ ଦର୍ଶକମାନେ ସେଇ ଧାରାରେ ନାହାନ୍ତି ଯେ ରଜ, ଦଶହରା, ସଂକ୍ରାନ୍ତି ଆମେ ଦେଖିବୁ। ଯେତେବେଳେ ଯେଉଁଠି ଆମେ ଗୋଟେ ସିନେମା ପକାଉଛେ, ଯଦି ଗୋଟେ ଭଲ ସିନେମା ହେଇଛି ଆଉ ଯଦି ଯେଉଁ ୱାର୍ଡ଼ ଅଫ୍ ମାଉଥ୍, ତୁଣ୍ଡ ବାଇଦ ଯଦି ଆମକୁ ଭଲ ମିଳିଲା ଯେ ସମସ୍ତେ କହିଲେ କି ଏଇଟା ସିନେମା ଭଲ ହେଇଛି, ଯାଅ ଦେଖ, ତାହେଲେ ଆମେ ପଣା ସଂକ୍ରାନ୍ତି, ନୂଆ ବର୍ଷ ବେଳକୁ ଅଲରେଡ଼ି ଗୋଟେ ସପ୍ତାହ କମ୍ପ୍ଲିଟ୍ କରିଦେଇଥିବୁ। ଲୋକମାନଙ୍କ ପାଖରେ ଆମ କଥା ପହଞ୍ଚି ଯାଇଥିବ। ସେତେବେଳକୁ ଆହୁରି ବେଶୀ ସଂଖ୍ୟାରେ ଲୋକମାନେ ସିନେମା ହଲ୍କୁ ଆସିବେ ଆଉ ଆମ ସିନେମାକୁ ଦେଖିବେ।
ସିନେମାରେ ସସ୍ପେନ୍ସ ଥ୍ରିଲର ଆଙ୍ଗେଲ କିଛି?
ଏଇଟା ଗୋଟେ ପାରିବାରିକ କାହାଣୀ। ସସ୍ପେନ୍ସ ଥ୍ରିଲର ମାନେ ଏଇଟା ଭୂତ କାହାଣୀ ତ ନୁହେଁ। ଏଇଟା ଗୋଟେ ପାରିବାରିକ କାହାଣୀ ଯେହେତୁ, ହଁ, ବହୁତ ସାରା ସିଚୁଏସନ୍ସ ଅଛି। ୟାପରେ କ'ଣ ହେବ, ଆଚ୍ଛା ଏବେ କ'ଣ ହେବ, କ'ଣ କରିବା, କେମିତି କରିବା। ମନେକର ଆମର ଗୋଟେ ସିଚୁଏସନ୍ ପଡ଼ିଛି ଆଉ ଆମେ ଭାବନ୍ତି କି ଆରେ, ମୁଁ ତ ଏହା ଭାବିନଥିଲି ଏହା ହେବ, ହଠାତ୍ କ'ଣ ମୋତେ ଗୋଟେ ଏମିତି କଲ୍ ଆସିଲା, ଏମିତି ହେବ। ଆରେ, ହଠାତ୍ କ'ଣ ମୋର ମାମୁଁ ପୁଅ ଭାଇ ଫୋନ୍ କରିକି କହୁଛି କି ତାର ଏଇଆ, ଆମେ ତ ରେଡ଼ି ନଥିଲେ। ଯେମିତି ସମୟ ଆଉ ଜୀବନ ଯେମିତି ହଠାତ୍ ଆପଣଙ୍କୁ ଆଚମ୍ବିତ କରିଦିଏ, ହଠାତ୍ ଆପଣଙ୍କୁ ସରପ୍ରାଇଜ୍ କରିଦିଏ, ଆମ ଚରିତ୍ରମାନେ ନିଜେ ସରପ୍ରାଇଜ୍ ହେଉଛନ୍ତି ତାଙ୍କ କାହାଣୀରେ। ଆଉ ସେଇ ସରପ୍ରାଇଜ୍କୁ, ଜୀବନର ସେଇ ଖେଳକୁ ଆମ ଦର୍ଶକମାନେ ଅନୁଭବ କରିବେ ନିଜ କାହାଣୀ ଭଳି। ସେଇ ହେଉଛି ଆମ ସିନେମା। ଆମେ କୌଣସି ଜବରଦସ୍ତି ଟ୍ୱିଷ୍ଟ ଟର୍ନ କରିନୁ।
ଦର୍ଶକଙ୍କୁ କ'ଣ କହିବେ ଆପଣ ଦେଖିବାକୁ?
ଆଶୀର୍ବାଦ ଦେଇଥିଲେ ଏତେ ବର୍ଷରୁ, ଆଶୀର୍ବାଦ ଆଜି ବି ଦେଇଛନ୍ତି। ଆଫା ଆସିବ, ଆଫା ଯିବ, ଏମିତି ବହୁତ ନୈନା ଆସିବେ, ବହୁତ ନୈନା ଯିବେ, କିନ୍ତୁ ଏଇ ନୈନା ଆପଣଙ୍କ ପାଖରେ ବହୁତ କୃତଜ୍ଞ, ନତମସ୍ତକ ମୁଁ ଆପଣଙ୍କ ପାଖରେ। ଏତେ ଭଲ ପାଇବା ମୋତେ ଆପଣମାନେ ଦେଇଛନ୍ତି, ସେଇଟା ଶବ୍ଦରେ କହିବା କଷ୍ଟ। ଏଇ ଜନ୍ମ ମୋର ସାର୍ଥକ ହେଲା। ମୁଁ ଅଭିନେତ୍ରୀ ହେଲି ବା ଗୋଟେ ପର୍ଦ୍ଦାରେ ଆସିଲି। ଲୋକ ବହୁତ ପ୍ରଫେସନ୍ କରୁଛନ୍ତି, କିନ୍ତୁ ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ବହୁତ କମ୍ ଲୋକଙ୍କୁ ମିଳିପାରିଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ରେ। ମୁଁ କୃତଜ୍ଞ। ଯଦି ଆପଣଙ୍କର ଭଲ ପାଇବାର କିଛି ମୂଲ୍ୟ ମୁଁ ଦେଇପାରିବି, ତାହେଲେ କହିବି, ଆସନ୍ତୁ, ଆଫା ଦେଖନ୍ତୁ, ଆପଣଙ୍କର ମନୋରଞ୍ଜନ ହେବ, ବହୁତ କିଛି ଘରକୁ ନେଇକି ଯିବେ, ଆପଣଙ୍କର ଗୋଟେ ସ୍ମୃତି ସାଇତି ହେଇକି ରହିବ। ଆସନ୍ତୁ।